ସମ୍ବଲପୁର ବରେଇପାଲି ଛକରେ ନିଜ ଅଞ୍ଚଳର ବହୁବିଧ ସମସ୍ୟାର ସମାଧାନ ପାଇଁ ଶେଷରେ ତାତିଲେ ଅଞ୍ଚଳବାସୀ। ବାରମ୍ବାର ସମସ୍ୟା ସମାଧାନ ପାଇଁ ପ୍ରଶାସନିକ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ହୋଇଛି। ଦୀର୍ଘଦିନ ଧରି ବରେଇପାଲି ସମେତ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ବହୁ ସମସ୍ୟାର ସମାଧାନ ଦାବି କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଆଜି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ।
ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରମା, ତାପରେ କେମିତି ହବ ଏଇଟା କଲେ
ଫଳରେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଯାନବାହନ ବହୁ ସମୟ ଧରି ଅଟକି ରହିଥିଲା। ସେପଟେ ଘଟଣାସ୍ଥଳକୁ ପୋଲିସ ପହଞ୍ଚିବା ସହ ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଅଞ୍ଚଳବାସୀ। ଆନ୍ଦୋଳନକାରୀ ଲୋକଙ୍କ ଅଭିଯୋଗ ହେଲା ଯେ ସମ୍ବଲପୁର ବରେଇପାଲି, ରେମଣ୍ଡ, କ୍ଷେତରାଜପୁର, ନୂଆପଡ଼ା, ମୁଙ୍ଗାପଡ଼ା ଆଦି ଅଞ୍ଚଳର ଦୀର୍ଘ ବର୍ଷ ହେବ ମୌଳିକ ସମସ୍ୟା ଲାଗି ରହିଛି। ପଡ଼ାକୁ ଥିବା ରାସ୍ତା ମରାମତି ନ ହେବା ସହ ନାହିଁ ନଥିବା ଡ୍ରେନ୍ ସମସ୍ୟା ଦେଖିବାକୁ ମିଳୁଛି। ଷ୍ଟ୍ରିଟ୍ ଲାଇଟ୍ କି ପାଣିର ସୁବିଧା ମଧ୍ୟ ନାହିଁ। ବିଶେଷ କରି ଧୋବିଜୋର ନାଲାରେ ପଡ଼ାର ପାଣି ନିଷ୍କାସନ ହେଉଥିବା ବେଳେ ଜଣେ ଅସାଧୁ ବ୍ୟକ୍ତି ନାଲାକୁ ବନ୍ଦ କରି ପାଚେରୀ ତିଆରି କରିଥିଲା, ଯାହାକି ପାଣି ନିଷ୍କାସନ ନ ହେବାରୁ ବହୁ ଅସୁବିଧା ହେଉଥିଲା। ଦୀର୍ଘ ଦିନ ହେବ ସମସ୍ତ ସମସ୍ୟା ସମାଧାନ ପାଇଁ ପଡ଼ାବାସୀ ଦାବି କରିଥିଲେ ମଧ୍ୟ କେହି ଶୁଣିନଥିବାରୁ 53 ନମ୍ବର ଜାତୀୟ ରାଜପଥ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ।
ଏ ଯେଉଁ ଧୋବିଜୋର ନାଲା ଉପରେ ଜନୈକ ବ୍ୟକ୍ତି କାଲି ମାଟି ପକାଇ ଦେଇଥିଲେ ଏବଂ ପାଣି ବନ୍ଦ ହେଇଯାଇଥିଲା। ତା ଉପରେ ସେମାନେ ଆଜି ପ୍ରତିବାଦ ସ୍ୱରୂପ ଏବଂ ତାର ସମାଧାନ ପାଇଁ ଆଜି ରାସ୍ତାରୋକ କରାହେଇଥିଲା। ଏ ଗ୍ରେଟର ସମ୍ବଲପୁର ପବ୍ଲିକ ମାନେ।
ଏନେଇ ପୂର୍ବରୁ ବରେଇପାଲି ଛକରେ ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନ କରି ଦାବି କରାଯାଇଥିଲା। ହେଲେ ମହାନଗର ନିଗମ ଅଧିକାରୀ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିଲେ। ସେପଟେ ଆଜି ଘଟଣାସ୍ଥଳକୁ ସମ୍ବଲପୁର ସଦର ତହସିଲଦାର, ମହାନଗର ନିଗମ ଡେପୁଟି କମିଶନର ପହଞ୍ଚିଥିଲେ। ପଞ୍ଚାୟତ ନିର୍ବାଚନ ପରେ ତୁରନ୍ତ ରାସ୍ତା ମରାମତି ସହ ଅନ୍ୟ ମୌଳିକ ସମସ୍ୟା ସମାଧାନ କରାଯିବ, ସେହିପରି ଧୋବିଜୋର ନାଲାକୁ ପୋତି ଦେଇଥିବା ଅସାଧୁ ଯୁବକ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଅଞ୍ଚଳବାସୀ।
के पहले प्रोजेक्ट करते हुए इधर नहीं था, अभी बना देंगे। अभी बना के बिफोर मानसून क्लियर करेंगे, पूरा पानी जाने का इंतजाम करेंगे। या अभी राइट साइड में 57 मीटर्स बाकी है। इधर तो ऑलरेडी दिल्ली भेज चुका है हम लोग, वो 1.2 करोड़ और 1.3 करोड़ को ड्रेन्स के लिए भेज लिया। वो करने तो पानी का प्रॉब्लम सॉल्व हो जाता है।
କାଲି ଆଡ଼େ ପାନି ପୁରା ଅସୁବିଧା ହେଇଯିବା, ପୁରା ବନ୍ୟା ପରିସ୍ଥିତି ହେଇଯିବା। ଏନ ସବୁବେଳେ ଏମିତି ବି ପାନି ଆସି NH ଉପରେ ପାଣି ଯାସି ସବୁ ବର୍ଷ ବର୍ଷା ହେଲେ। ବେଲେ ଆମେ ବାରମ୍ବାର ପ୍ରଶାସନକେ ଅଭିଯୋଗ କରିକି ଦେଖିଥିଲୁ, ତହସିଲଦାରକେ ଭେଟିଲୁ, ସବ୍ କଲେକ୍ଟର ଦେଖିଲୁ। ଆମକେ ମିଛ ପ୍ରତିଶ୍ରୁତି ଦେଇକି 3-4 ବର୍ଷ ହେଲା ସେମାନେ କଲେ। ବାଧ୍ୟ ହେଇକି ଆମେ ଆନ୍ଦୋଳନ କରବାକେ ଆଜି ବାଧ୍ୟ ହେଲୁ। ସେଟା ବନ୍ଦ କରାଯାଉ। ସେ ଜମି ଯଦି ତାର ପର୍ସନାଲ କହୁଛି ବୋଲେ ସରକାର ଅଧିଗ୍ରହଣ କରୁ।
ଦୀର୍ଘ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହେବାରୁ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଥିଲା। ତେବେ ପ୍ରତିଶ୍ରୁତି ପୂରଣ ନହେଲେ ଆଗକୁ ପୁଣି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।